Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ମୋ ପ୍ରିଭିୟସ୍ ବ୍ଲଗ୍ସ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ଦେଖୁଛନ୍ତି ଖାଲି ଆଉ ଲାଇକ୍ କରୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜର ଅପଡ଼େଟ୍ ପାଇବା ପାଇଁ। ଆଜି ସକାଳୁ ସକାଳୁ ବହୁତ କୁହୁଡ଼ି ଏଠି, ବହୁତ କୁହୁଡ଼ି। ମାନେ ମାମା କହୁଥିଲେ ସକାଳୁ ଫୁଲ ତୋଳିବାକୁ ଗଲାବେଳକୁ ପୁରା ଥପ ଥପ ହେଇକି ପୁରା କୁହୁଡ଼ି ପଡ଼ୁଥିଲା, କାକର ପଡ଼ୁଥିଲା। ଏପର୍ଯ୍ୟନ୍ତ ବି ଦିନ ଆସି 10ଟା ବାଜିଲାଣି, ପୁରା କୁହୁଡ଼ି ଅଛି। ବାବା ଏବେ ଅଫିସ୍ ବାହାରିକି ଯିବେ, ସେଥିପାଇଁ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ମାମା ତାଙ୍କର ଚା ଫା ବନେଇକି ଦେଇ ଦେଇଥିଲେ। ସକାଳ ଚା ଦାୟିତ୍ୱଟା ମାମାଙ୍କର। ଆଉ ଏବେ ରୋଷେଇ ଚାଲିଛି, କ'ଣ ବନଉଛି ମୁଁ ଦେଖାଉଛି। ଏଠି ପୋଟଳ ଆଳୁ କଷା ହେଇଯାଇଛି ଆଉ ଭେଣ୍ଡିର ଗୋଟେ ମସଲା ହେବ, ସେଥିପାଇଁ ଭେଣ୍ଡିଟା ଭଜା ହେଉଛି। ସୋରିଷ, ପିଆଜ, ଟମାଟୋ ଦେଇକି ହେବ। ଟିକେ ସୋରିଷ ତେଲ ନେଇକି ସେଥିରେ ଫୁଟଣ, ଫୁଟଣ ନୁହେଁ, ସୋରିଷ, ଶୁଖିଲା ଲଙ୍କା ଫୁଟେଇକି ପିଆଜ ଟିକେ ଭଜା ହେବ। ପ୍ରଥମେ ପିଆଜ ଟିକେ ମାନେ ଦରଦର ଭଜା ହେବ, କାହିଁକିନା ବାଇଟ୍ସ ଆସିଲେ ପିଆଜର ଭଲ ଲାଗେ ଟିକେ ପାଟିରେ। ତାପରେ ସେଥିରେ ଟମାଟୋ ପକେଇକି ଟମାଟୋଟା ଯେମିତି ମିଶିଯିବ ମସଲାରେ ସେମିତି କଷି ନେବେ। ତାପରେ ଟିକେ ଲଙ୍କା ଗୁଣ୍ଡ, ସୋରିଷ ଟିକେ ପେଷ୍ଟ ଆଉ ହଳଦୀ ଟିକେ, ଲୁଣ ପକେଇକି ସେ ମସଲାଟା ଟିକେ କଷିଦେବେ। ସୋରିଷ ଯେହେତୁ ପଡ଼ିଛି, ବେଶୀ କଷିବେନି। ତାପରେ ମୁଁ ଭେଣ୍ଡି ଭାଜିକି ରଖିଥିଲି, ମଝିରୁ ଟିକେ ଟିକେ ଚିରିକି ତେଲରେ ଭାଜି ଦେଇଥିଲି, ତାକୁ ସେ ମସଲାରେ ପକେଇଦେବା। ମସଲାରେ କଷିଦେବା। ଯଦି ଚାହିଁବେ ଆପଣ ଟିକେ ପାଣି ମଧ୍ୟ ଦେଇପାରିବେ। ବହୁତ ଶୁଖିଲା ଶୁଖିଲା ହେଇଯାଇଛି ମସଲାଟା, କରେଇରେ ଲାଗିଯାଇଛି, ସେଥିପାଇଁ ସେଥିରେ ଟିକେ ପାଣି ଦେଇଦେବେ। ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଆଜି ଆଡ଼୍ କରିନି। ଏମିତି ଟିକେ ହେଇଗଲା ପରେ ଆପଣଙ୍କ ଭେଣ୍ଡି ମସଲା ରେଡ଼ି। ବହୁତ ଅଳ୍ପ ସମୟ ଭିତରେ ଏଇ ଆଇଟମଟା ହେଇଯିବ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ଆମର ଲଞ୍ଚରେ ହେଇଛି ବାବାଙ୍କ ପାଇଁ ଭାତ, ଡାଲି, ଭେଣ୍ଡି ଗୋଟେ ମସଲା ଦେଇକି ହେଇଛି।
ବଢ଼ିଆ ଆଇଟମ୍।
ଆଉ କୋବି ଏ ନାଇଁ, କୋବି ନାଇଁ, ପୋଟଳ ଆଳୁ କଷା।
ଲଙ୍କା ଭଜା, ସଲିଡ୍ ଆଇଟମ୍।
କୋବି ଖାଇ ଖାଇ ମୁଁ ଭାବିଲି। ଆଉ ହେଇଛି ଲଙ୍କା ସୋରିଷ ମସଲା। ଆଉ ବାବା ଆଜି ପୁଣି ସେମିତି ଦୌଡ଼ା ଦୌଡ଼ି ହସୁଛନ୍ତି। ବାବା, ସେତିକି ଥାଉ।
ଫଟୋ ମୋ ମୁଣ୍ଡିଆ ମାରିକି ଫଟୋ ଉଠେଇଦେଲା ଇଏ।
ଆମର କ'ଣ ଲାଇନ୍ କରିଛି, ମୋ ପାଇଁ ପାଣି ଗରମ ହଉଛି, ଏପର୍ଯ୍ୟନ୍ତ ଗାଧେଇନି। ଏଇଟା କ'ଣ ଟେଷ୍ଟ କରିବାକୁ ରଖା ହେଇଛି?
ହୁଁ, ତୁ ଟେଷ୍ଟ କରିବୁ।
ମୁଁ ହିଁ ଟେଷ୍ଟ କରିବି? ମୁଁ ଟେଷ୍ଟ କରିଛି, ଠିକ୍ ଅଛି ମୋର।
ତୁ ଭେଣ୍ଡି ଖାଇବୁ, ମୁଁ ଖାଇନି ଭେଣ୍ଡି।
ବାବା ଖାଇ କହିବେ କେମିତି ହେଇଛି। ଡାଲି ଠିକ୍ ଅଛି?
ପୋଟଳ ଠିକ ଅଛି।
ପୋଟଳ ଠିକ୍ ଅଛି?
ଲଙ୍କା ଠିକ ଅଛି।
ଲଙ୍କା ଖାଇଛ ନା ଖାଲି ହଁ ମାରିଦେଲେ?
ଖାଇ ଟେଷ୍ଟ କରି ସାରିଲି ନା, ଆଗେ ଲଙ୍କାଟା ନେଲେ, ତା ଭେଣ୍ଡି ଭଲ ଅଛି।
ବାବାଙ୍କ ଫେଭରେଟ୍ ହେଉଛି ଲଙ୍କା। ଆଉ ଭେଣ୍ଡି?
ହୁଁ।
ଭେଣ୍ଡି ଠିକ୍ ଅଛି। ଯାହା ହଉ, ହେଇଯାଇଛି ସବୁ। ଡାଲି ଥରେ ପୋଡ଼ିକି ଆଉ ଥରେ କରାହେଇଛି।
ନାଇଁ ତ ଆପଣ।
ଆଜି ଆମେ ତିନି ଜଣ ଏତେ ଦିନ ପରେ ଖାଇବାକୁ ଏକାଠି ବସିଛୁ। ବାବା ଏଠି ତାଙ୍କର ସରିଲାଣି, ମୋର ସବୁଥିରୁ ଟିକେ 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 ଟେଷ୍ଟ। ଆଉ ମାମା ଗୋଟେ ବଢ଼ିଆ ଜିନିଷ ଖାଉଛନ୍ତି, ମୁଁ ଦେଖାଉଛି। ମୁଢ଼ିରେ ବୁନ୍ଦି ନେଲେ, ତାପରେ ମେଞ୍ଚେ କଦଳୀ ଆସିଛି ମାମୁଁ ଘରୁ। ସେ ମେଞ୍ଚେ କଦଳୀରୁ ଗୋଟେ କଦଳୀ ଏଥିରେ ଚକଟା ହବ ନା ଆମେ। ଏଇଠି ମାମାଙ୍କର ଚକଟା ଚକଟି ଷ୍ଟାର୍ଟ ହେଲା। ସେ ବି ଟିକେ ନାକୁ ରଖିଛନ୍ତି, ତାଙ୍କ ପାଇଁ ଏତିକି ଟିକେ ରଖା ହେଇଛି, ଟେଷ୍ଟ କରିବେ। କୋଉମାନେ ଏମିତି ଖାଆନ୍ତି କମେଣ୍ଟ କରି ଜଣେଇବେ। ମୁଢ଼ି, ବୁନ୍ଦିଆ ଆଉ କଦଳୀ ଖାଉନାହାନ୍ତି ମାମା?
କଦଳୀ। ଖାଇବି ରହ, ମୋର ପାଣି ଗୋଳାଏ।
ଏଥିରେ ପାଣି ବି ପଡ଼ିବ।
ଟିକେ ନହେଲେ ଶୁଖିଲା ଲାଗିବନି।
ମୁଡୁ ମୁଡୁ ହେଇଥାନ୍ତା।
ନାଇଁ, ହବ ମୁଡୁ ମୁଡୁ ତ ବେଶୀ ଦେଇନି।
ବଢ଼ିଆ ଅଛି।
ବୁନ୍ଦି ବାସ୍ନା, କଦଳୀ ବାସ୍ନା।
ହଉ, ଖାଇଦିଅନ୍ତୁ, ପରେ କଥା ହେଲା। ଆସ୍ତେ ଆସ୍ତେ ଯିବ।
ଆଚ୍ଛା। ହୁଁ ହୁଁ ହୁଁ, ଏକଦମ ଠିକ କହିଲେ, ବଢିଆ କଲେ, ବଢିଆ କଲେ, ଫେରିଦେଲେ, ବଢିଆ କଲେ।
ବାବା ଆଣିଥିଲେ ମିର୍ଚିରୁ। କଟକ ଗୋଟେ ଅଛି ମିର୍ଚି ରେଷ୍ଟୁରାଣ୍ଟ ଅଛି, ବିରିୟାନୀ ଆଉ କବାବ ପାଇଁ ଫେମସ୍ ଅଛି। ସେଠୁ ବାବା ଆଣିଥିଲେ ବିରିୟାନୀ। ଅପେକ୍ଷା କରି କରି ଆମେ 3ଟା ବେଳକୁ ଖାଇଲୁ, ବଢ଼ିଆ ଲାଗିଲା। ସେ ଯୋଉ ଲୋମା ନିର୍ବନ୍ଧରେ ଯିଏ ନେଇଥିଲେ ତ, ହଁ, ତାଙ୍କ ତାପରେ ଆଉ ପଚାରିଲେ ପେଟ ପୁରିଲା ନା ନାଇଁ? ମୁଁ ସେତେବେଳକୁ ହାକୁଟା ମାରିଦେଲି, ହଁ, ପେଟ ପୁରୁଛି। ବଢ଼ିଆ ଲାଗିଲା। ମାନେ ହାଫ୍ ପ୍ଲେଟ୍ ହେଲେ ମାମାଙ୍କର ମୋର ସଫିସିଏଣ୍ଟ ହେଇଗଲା। କରିବେ, ରଖିବି?
ନା।
ହଉ, ଆମେ ଗୋଟେ ଆଡ଼େ ଯିବୁ ବୋଲି ପ୍ଲାନ୍ କରୁଛୁ, ପ୍ଲାନ୍ ସକ୍ସେସ୍ ହେଇପାରୁନି। ଯଦି ଯାଉ ବ୍ଲଗ୍ ବନେଇବି, ଦେଖିବେ। ଆଉ ଆମେ ବାହାରିଲୁ ଏବେ ତୋଷାଳି ମେଳା ଦେଖିବା ପାଇଁ। ଫାଇନାଲି ଆମର ପ୍ଲାନ୍ ସକ୍ସେସଫୁଲ୍ ହେବାକୁ ଯାଉଛି। ବାବା ବି ଟାଇମ୍ରେ ପଳେଇ ଆସିଲେ। ବାବା କହୁଛନ୍ତି ପହଞ୍ଚି ସାରେ। ହଉ, ଆମେ ପହଞ୍ଚି ସାରୁ ଦେଖାଉଛୁ ସତରେ ଆମେ ପହଞ୍ଚିଲୁ ନା ନାହିଁ। ପୁରା ବ୍ଲଗ୍ ଦେଖନ୍ତୁ। ଆଉ ଜଣଙ୍କୁ ଦେଖା ହେଲୁ ଏଠି, ବହୁତ ଜଣଙ୍କୁ ଦେଖା ହେଇସାରିଲୁଣି। ଏଠି ମୋ ଖୁଡି ଆଉ ଦାଦା। ଦାଦା, ଦାଦା, ହାଇ କହୁନ, ହାଇ କୁହ। ଆଉ ଖୁଡି କୁହ, ହାଇ କୁହ। ଏଠି ହଁ, ଏଠି ମାମା ବାବା। ଏଠି ଲୁକୁ ବାପାକୁ ଦେଖା ସେଠି ଫଟୋ ବି ଉଠା ହେଇସାରିଲାଣି ବାବା।
ବାବାଙ୍କ ପାଇଁ ଆସିଛି ଛୋଲେ ଭଟୁରେ ଆଉ ରୋଜେସ୍ କିଚେନରୁ ମଣ୍ଡା ଆଉ କ୍ଷୀର ପୋଡ଼ ପିଠା।
ଆହୁରି ଅଲଗା ପିଠା ଆସିଛି ଯେ।
ହଁ, କାଲି ଦେଖାହବ। ଆଉ ଆମର ତ ବିରିୟାନୀ, ଆଉ ଖାଲି ବିରିୟାନୀ ମାଡ଼ ହେଇଛି ସକାଳ ରାତି ପର୍ଯ୍ୟନ୍ତ।
ହେଲା।
କଣ ହେଲା ବାବା, ଖାଇବେନି?
ଝୋଳ କମା, ଝୋଳ କମା।
ରାଜସ୍ଥାନୀ ଷ୍ଟଲରୁ ଆଣିଛି।
ଏଇକିନାଟା ଦିଅ।
ପନିର ଗୁଡ଼ା ଯାଇଛି, ଖାଇବ?
ପନିର ଗୋଟିଏ ଦେଇଥିଲା।
ଦିଟା ଦେବି ନା?
ନା ନା।
ସେ ରହିବ, କିଏ ଖାଇବ ପୁଣି ପନିର?
ସେ
ଚାମଚ ନବନି?
ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ତୋଷାଳି ମେଳା ବୁଲିବାକୁ ଆଉ ଏତେ ଭିଡ଼ ହେଇଥିଲା ଯେ ଭଲସେ ବ୍ଲଗ୍ ବି ବନେଇ ହେଲାନି। କିଛି କିଛି କ୍ଲିପ୍ସ ନେଇଛି ଯେଉଁଟାକି ଭଲ ଲାଗିବ ବୋଲି ଭାବୁଛି। ଆଉ ବହୁତ ଜଣଙ୍କ ସାଙ୍ଗେ ସେଠି ଦେଖା ହେଲା ଆଉ ଭିଡ଼ିଓ ବି ବନେଇ ପାରିଲିନି କଥାବାର୍ତ୍ତା ହେଇକି। ଆଉ ବହୁତ ଜିନିଷ ବି ନେଇକି ଆସିଛୁ, କିନ୍ତୁ ଦେଖେଇ ବି ପାରିଲିନି ଆଜିର ବ୍ଲଗ୍ରେ। ଖାଇବା ପିଇବା ବି ସରିଗଲା। ଗୋଟେ ମୋମୋ ଖାଇଥିଲୁ ସେଠି, ପ୍ୟାନ୍ ଫ୍ରାଏଡ଼୍ ମୋମୋ, ଦେଖିବେ ଆପଣ ବ୍ଲଗ୍ରେ। ଠକିଦେଲା ଆମକୁ, ମାନେ କଞ୍ଚା ମୋମୋ ଦେଇଦେଲା ନା ମା?
ଭଲ ଲାଗିଲାନି ଜମା।
ରୋଜେସ୍ କିଚେନ୍ର ପୋଡ଼ ପିଠା ଆଣିଛୁ, ବାବା ଖାଇଛନ୍ତି, ତାଙ୍କୁ ତ ଭଲ ଲାଗିଲା। ଆମକୁ କେମିତି ଲାଗିଲା ଆମେ ଖାଇଲେ ନିଶ୍ଚୟ ଜଣେଇବୁ। ଆଉ ଦେଖନ୍ତୁ ପୁରା ବ୍ଲଗ୍ଟା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲିଲୁ ଶୋଇବୁ ନା ମା? ଗୁଡ୍ ନାଇଟ୍ କହିବେନି?
Good night.
Good night. See you in next vlog. Tata, bye bye. ନମସ୍କାର।